ସବୁଦିନ ପରି ବେଧଡ଼କ ଭାବେ ଚାଲିଥିଲା ବାଲି ଚୋରା ଚାଲାଣ। ମନଇଚ୍ଛା ବାଲି ବିକି ରାତାରାତି ମାଲେମାଲ ହେଉଥିଲେ। ହେଲେ ମାଫିଆଙ୍କୁ ପାନେ ଦେଇଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଅଚାନକ ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚି ବାଲି ଚାଲାଣ ବନ୍ଦ କରିଛନ୍ତି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଜମ୍ବୁରୁଗଡ଼ ମହାନଦୀ ଘାଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମହାନଦୀ ବାଲିଘାଟରୁ ଅବାଧ ବାଲି ଚୋରା ଚାଲାଣ ବେଳେ ହାବୁଡ଼ିଥିଲେ ଜିଲ୍ଲାପାଳ ଓ ଏସ୍ପି। ଏମାନଙ୍କୁ ଦେଖିବା ପରେ ସମସ୍ତେ ଘଟଣାସ୍ଥଳରୁ ଗାଡ଼ି ଓ ବାଲି ଛାଡ଼ି ଫେରାର ହୋଇଯାଇଛନ୍ତି। ପୋଲିସ ଏହି ଘଟଣାରେ 13ଟି ଟ୍ରାକ୍ଟରକୁ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇବା ପରେ ଜିଲ୍ଲାପାଳ ଓ ଏସ୍ପି ଅଚାନକ ଚଢ଼ଉ କରିଥିଲେ। ସେମାନେ ପହଞ୍ଚିବା ପରେ ବେଧଡ଼କ ଭାବେ ବାଲି ଚାଲାଣ ହେଉଥିଲା। ହେଲେ ପୋଲିସ ଏସ୍ପି ଓ ଜିଲ୍ଲାପାଳଙ୍କୁ ଦେଖିବା ପରେ ସମସ୍ତେ ପଳାଇ ଯାଇଥିଲେ। ତେବେ ପୋଲିସ ଘଟଣାରେ ଜବତ କରିଥିବା ଗାଡ଼ିକୁ ସିଜ୍ କରିଛି। ଆଉ କେମିତି ଆଗାମୀ ଦିନରେ ବାଲି ଚାଲାଣ ହେବ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା କୁହାଯାଇଛି। ରାଜସ୍ୱ ନ ଦେଇ ମାଫିଆମାନେ ଦିନ ଦ୍ୱିପହରେ ବାଲି ଲୁଟୁଛନ୍ତି। ଏହାକୁ ରୋକିବା ପାଇଁ ଏବେ ଅତର୍କିତ ଚଢ଼ାଉ ବିଭିନ୍ନ ସ୍ଥାନରେ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।